କୋଟି କୋଟି ଟଙ୍କା ପଡ଼ି ରହିଛି, ହେଲେ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର। ଖଣି ଖାଦାନ ଜିଲ୍ଲାର ବିକାଶ ପାଇଁ ଉଦ୍ଦିଷ୍ଟ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଏହାକୁ ଆୟତ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ବଲାଙ୍ଗୀର ସଭାରେ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ। ତଥ୍ୟ ଅନୁଯାୟୀ ଡିଏମ୍ଏଫ୍ ବାବଦରେ ସାରା ଦେଶରେ ସର୍ବାଧିକ 5599 କୋଟି ଟଙ୍କା ଓଡ଼ିଶା ସଂଗ୍ରହ କରିଛି, କିନ୍ତୁ ଖର୍ଚ୍ଚ କରିଛି ମାତ୍ର 885 କୋଟି, ଯାହାକୁ ନେଇ ଉଠିଛି ପ୍ରଶ୍ନ।
4000 करोड़ रुपए से ज्यादा की राशि प्राप्त हुई है। लोगों का हक है, लेकिन सरकार सोई है।
ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚରେ ସ୍ଥାଣୁତାକୁ ନେଇ ରାଜ୍ୟ ସରକାରଙ୍କୁ ମୋଦିଙ୍କ ନିଶାନା। ଆଉ ଏ ହେଉଛି ବାସ୍ତବ ଚିତ୍ର। ଅଧିକାଂଶ ଅଞ୍ଚଳରେ ଗମନାଗମନର ସୁବିଧା ନାହିଁ। ଯେଉଁଠି ରାସ୍ତା ଅଛି, ତାହା ଖାଲଖମାରେ ଭରା। ଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲାରେ 215 ନମ୍ବର ଜାତୀୟ ରାଜପଥ ଯାଇଥିବା ବର୍ଷୁଆ, କୋଇଡ଼ା ଏବଂ ଚୁନାଘାଟି ଅଞ୍ଚଳର। ପିଇବା ପାଣିର ମଧ୍ୟ ଘୋର ଅଭାବ। ଜିଲ୍ଲାର ବିକାଶ ପାଇଁ ଡିଏମ୍ଏଫ୍ରେ ପ୍ରାୟ 1200 କୋଟି ଟଙ୍କା ଅଛି। ସେଥିମଧ୍ୟରୁ 250 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେବଳ ଏଇ ଗୋଟିଏ ଜିଲ୍ଲା ନୁହେଁ, ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ ଏବଂ ରାୟଗଡ଼ା ଭଳି ଆଠଟି ଜିଲ୍ଲାରେ ମଧ୍ୟ ସମାନ ଅବସ୍ଥା। ଡିଏମ୍ଏଫ୍କୁ ନେଇ ଏ ହେଉଛି ଡିସେମ୍ବର 27 ତାରିଖରେ ଲୋକସଭାରେ କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଉତ୍ତର, ଯେଉଁଥିରେ ଦର୍ଶାଯାଇଛି ଯେ ଗତ ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ଡିଏମ୍ଏଫ୍ ବାବଦକୁ ଓଡ଼ିଶାରେ ସର୍ବାଧିକ 5599 କୋଟି 51 ଲକ୍ଷ ସଂଗ୍ରହ କରାଯାଇଛି। ହେଲେ ଖର୍ଚ୍ଚ ହୋଇଛି ମାତ୍ର 885 କୋଟି 38 ଲକ୍ଷ।
ନାଇଁ, ଆଜି ପର୍ଯ୍ୟନ୍ତ କରୀବ 1200 କରୋଡ଼ के ପାଖାପାଖି ଆମର କଲେକ୍ସନ୍ ହେଇଛି। ପାଖାପାଖି 250 କରୋଡ଼ ଖର୍ଚ୍ଚ ହେଇଯାଇଛି। ପାଇପଲାଇନ୍ ଅଛି, ମେଜର ପ୍ରୋଜେକ୍ଟ, ବଡ଼ ବଡ଼ ପ୍ରୋଜେକ୍ଟ ଅଛି, ସେଥିପାଇଁ ସେ ସବୁ ପ୍ରୋସେସ୍ ମେ ଟାଇମ୍ ଲାଗୁଛି। ଟେଣ୍ଡର ପ୍ରୋସେସ୍ 5 ଟୁ 6 ମନ୍ଥ ଲାଗିଯାଉଛି, ତାପରେ ତାକୁ ଇମ୍ପ୍ଲିମେଣ୍ଟେସନ୍ 3 ଟୁ 4 ଇୟର୍ ଲାଗିଯାଉଛି।
ଡିଏମ୍ଏଫ୍ ଅର୍ଥରେ ରାଜ୍ୟ ସରକାର 6438 କୋଟିର 11,434ଟି ପ୍ରକଳ୍ପ ହାତକୁ ନେଇଛନ୍ତି। ଆଉ ଇଏ ହେଉଛି ଜିଲ୍ଲାୱାରୀ ତାଲିକା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଭିତ୍ତିଭୂମି, ଜଳସେଚନ, ପାନୀୟ ଜଳ, ସ୍ୱାସ୍ଥ୍ୟ ଏବଂ ଦକ୍ଷତା ବିକାଶ ଭଳି ଅତି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଏହି ଟଙ୍କା ଖର୍ଚ୍ଚ କରାଯିବ। ହେଲେ ଏନେଇ ରାଜ୍ୟ ସରକାର କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତାହା ଉଲ୍ଲେଖ ନାହିଁ। ସେପଟେ ରାଜ୍ୟ ସରକାର ଡିଏମ୍ଏଫ୍ ଟଙ୍କା ଖର୍ଚ୍ଚ କରିପାରୁନଥିବା ନେଇ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ବିଜେଡି କହିଛି ଯେ ଗାଇଡଲାଇନ୍ସ ଅନୁସାରେ ଅର୍ଥ ଖର୍ଚ୍ଚ ହେଉଛି।
ସୁନ୍ଦରଗଡ଼ ଡିଏମ୍ଏଫ୍ ଫଣ୍ଡରେ ପାଖାପାଖି 500 କି 600 କୋଟି ଟଙ୍କା ପଡ଼ି ରହିଛି, କିନ୍ତୁ ସଠିକ୍ ଭାବରେ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରୁନାହିଁ। ଅଙ୍ଗନବାଡ଼ି ନାହିଁ, ଏପରିକି ଆପଣଙ୍କ ଡାକ୍ତରଖାନା ମଧ୍ୟ ନାହିଁ। ସେ ଅଞ୍ଚଳମାନଙ୍କରେ ବିଲକୁଲ ଟୋଟାଲ ହେଇପାରୁନି।
ଓଡ଼ିଶାକୁ ମିଳିଥିବା 4000 କୋଟି ଟଙ୍କା ଓଡ଼ିଶା ସରକାରଙ୍କର ବେପାରୁଆ ମନୋଭାବ ଯୋଗୁଁ ଖର୍ଚ୍ଚ ହୋଇପାରିଲାନି। ଯେ ଖର୍ଚ୍ଚ ହୋଇଥିବାର ନଥିପତ୍ର ସାର୍ବଜନୀନ କରନ୍ତୁ, ହ୍ୱାଇଟ୍ ପେପର ବାହାର କରନ୍ତୁ ଯେ 4000 କୋଟି ଟଙ୍କା କେଉଁ ଅଞ୍ଚଳରେ ଖର୍ଚ୍ଚ, କେଉଁ ଆଇଟମରେ ଖର୍ଚ୍ଚ କରିଛନ୍ତି।
ଡିଏମ୍ଏଫ୍ରୁ ଖର୍ଚ୍ଚ ହେଇପାରୁନି, ପ୍ରଧାନମନ୍ତ୍ରୀ ତ ମନ୍ତବ୍ୟ ଦେଇଦେଲେ, ତାଙ୍କର ତ ସେଇଟା ଗୋଟେ। କିନ୍ତୁ ଡିଏମ୍ଏଫ୍ର ଯେଉଁ ଗାଇଡ଼ଲାଇନ୍ସଟା ତିଆରି କରି ପଠେଇଛନ୍ତି, ସେଇଟା ପଢ଼ିଛନ୍ତି କେବେ ସେ? ଡିଏମ୍ଏଫ୍ର ଗାଇଡ଼ଲାଇନ୍ସଟା ଯାହା ଦେଇଛନ୍ତି, ସେ ଗାଇଡ଼ଲାଇନ୍ସକୁ ଫଲୋ କରିକି ମାନିବେ ନା ପଇସା ଗୋଟେ ଡିଏମ୍ଏଫ୍ର ଅଛି ବୋଲି ମନ ଇଚ୍ଛା ଖର୍ଚ୍ଚ କରାଯିବ? କେଉଁଟାଥିରୁ ଯେଉଁଠି ଜିଲ୍ଲାର ଆବଶ୍ୟକତା ଅଛି ଖର୍ଚ୍ଚ ଚାଲିଛି, ଏଥିରେ କିଛି ଅସୁବିଧା ନାହିଁ।
କେନ୍ଦ୍ର ସରକାର ଅର୍ଥ ଦେଉନାହାନ୍ତି ଏବଂ ଅନୁଦାନ ହ୍ରାସ କରୁଛନ୍ତି ବୋଲି ରାଜ୍ୟ ସରକାର ସବୁବେଳେ ଅଭିଯୋଗ କରି ଆସୁଛନ୍ତି। ଅନ୍ୟପଟେ ଡିଏମ୍ଏଫ୍ରେ ଥିବା ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରସଙ୍ଗ କରିଛନ୍ତି। ବଣେଇରୁ ରଞ୍ଜିତ ଚୌଧୁରୀ, ସୁନ୍ଦରଗଡ଼ରୁ ବିଜୟ ବରୁଆ, ସମ୍ବଲପୁରରୁ ସଞ୍ଜୟ ଜେନା ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।